ଦେଖନ୍ତୁ, ଅମୃତସରର ବୈଷ୍ଣୋଦେବୀ ମନ୍ଦିର ଏଇଟା। ଏପଟେ ଗଲେ ମନ୍ଦିରଟା ଯୋଉ ଫୁଲ ଲାଗିଛି। ମୁଁ ଏଇଠି ଆମ ଗାଡ଼ି ଛାଡ଼ି ଦେଇଥିଲା। ଦେଖନ୍ତୁ, ଏଇଟା ସୁ ଷ୍ଟାଣ୍ଡଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବାହାରି ଯାଇଥିଲୁ ଅମୃତସର ସାଇଟ୍ ସିଇଂ ପାଇଁ। ତ ଆପଣ ପାର୍ଟ 1 ଦେଖିଦେଇଥିଲେ, ଜଲିଆନୱାଲାବାଗ ପକାଇ ଦେଇଥିଲି। ଆପଣ ଯଦି ଭିଡ଼ିଓ ଦେଖିନଥାନ୍ତି, ତାହେଲେ ଯାଇକି ଦେଖିଦିଅନ୍ତୁ। ତ ଏବେ ଆମେ ଗୋଟେ ଗାଡ଼ି ଟ୍ୟାକ୍ସି ବୁକ୍ କରିଦେଇଥିଲୁ ସମସ୍ତେ। ତ 7 ଜଣ ଥିଲୁ, ତ ଗୋଟେ ଟ୍ୟାକ୍ସି ବୁକ୍ କରିଦେଇଥିଲୁ। 1800 ଟଙ୍କା ନେଇଥିଲା ସେ ପୁରା ସାଇଟ୍ ସିନ୍ ବୁଲିବା ପାଇଁ। ତ ଆଜି ଆମେ ଦେଖିବା ବୈଷ୍ଣୋଦେବୀ ମନ୍ଦିର। ସେଟା ଅମୃତସରରେ ଯେଉଁ ବୈଷ୍ଣୋଦେବୀ ମନ୍ଦିର ଅଛି, ବହୁତ ବଢ଼ିଆ ମନ୍ଦିରଟା। ତ ଚାଲନ୍ତୁ ଦେଖିବା। ଯଦି ଆପଣ ସିଙ୍ଗଲ ଆସୁଛନ୍ତି, ତାହେଲେ ଏମାନେ ଟ୍ୟାକ୍ସି ଗୋଟେ କରୁଛନ୍ତି, 150 ରୁପିସ୍ ନେଉଛନ୍ତି ପର୍ ହେଡ଼୍। ସେ ପୁରା ସାଇଟ୍ ସିନ୍ ବୁଲେଇକି ୱାଘା ବର୍ଡ଼ର ନେଇକି ଆସିଯିବ। ଦେଖନ୍ତୁ, ଏଇ ମନ୍ଦିରଟା ବାହାରକୁ ଛୋଟ ଦେଖାଯାଉଛି, କିନ୍ତୁ ଭିତରେ ମାନେ ପୁରା ବୈଷ୍ଣୋଦେବୀ ଯେମିତି ଗୁମ୍ଫା କରିକି, ମାନେ ଆପଣଙ୍କୁ ମିନିମମ୍ ହାଫ୍ ଆନ୍ ଆୱାର ଲାଗିବ ପୁରା ମନ୍ଦିର ଭିତରେ ବୁଲିବା ପାଇଁ ବୋଲିକି। ଆଉ ବହୁତ ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିବ, ମାନେ ଗୁମ୍ଫା ଦେଇକି ଆପଣ ଯିବେ। ଦେଖନ୍ତୁ, ଉପରୁ ସିଡ଼ି, ମାନେ ଛୋଟ ଜାଗାରେ ମାନେ ବହୁତ ଗୁଡ଼ାଏ କରିଛନ୍ତି। ଆପଣ ଶୋଇକି ବି ଯିବେ, ବସିକି ବି ଯିବେ, ଏଇଭଳିଆ କରିଛନ୍ତି। ଆଉ ଭିତରେ ଗ୍ଲାସ୍ର ବହୁତ ଡିଜାଇନ୍ ବି କରିଛନ୍ତି। ଆପଣ ଦେଖିବାକୁ ପାଇବେ ଭିଡ଼ିଓରେ। ଆଉ ମସ୍ତ ଲାଗୁଛି, ମାନେ ବଢ଼ିଆ ଲାଗୁଛି। चलो चलो, धीरे धीरे चलो, धीरे धीरे चलो, चल चल चल, गेल चले। ଏଠି ଫଟୋ ଉଠେଇବା ଆସନ୍ତୁ। ବଢ଼ିଆ କାମ ବି ହେଇଛି, ପୁରା ଗ୍ଲାସ୍ ୱାର୍କ। ମୋବାଇଲଟା ହେଇଗଲା। ନଖ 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 ବି ହେଉଛି। ହେଇଛି ମନ୍ଦିର ନାଇଁ? ବାহ।
ଦେଖନ୍ତୁ, ଏ ସବୁ ଗ୍ଲାସ୍ରେ ହିଁ ହେଇଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ, ସବୁଗୁଡ଼ା ଗ୍ଲାସ୍ରେ ହିଁ ହେଇଛି। ତ ଆମେ ଏବେ ବାହାରକୁ ବାହାରି ଯିବା। ତ ଫାଇନାଲି ଆମେ ବହୁତ ସମୟ ପରେ ମାଆଙ୍କ ଦର୍ଶନ କରିଦେଇଥିଲୁ। ଦେଖନ୍ତୁ, ଏଇଟା ତଳେ ଅଛି, ଏଇଟା ମନ୍ଦିର ଗୁଡ଼ାକ, ଚାରି ପାଞ୍ଚଟା ମନ୍ଦିର ଅଛନ୍ତି ତଳେ। ତ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଏଇଭଳିଆ ଭିଡ଼ିଓ ଦେଖିବାକୁ ଗଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାକି ଲଙ୍ଗ୍ ହେଇଯାଏ ଭିଡ଼ିଓ ଗୁଡ଼ାକ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପକାଉଛି, ଆପଣଙ୍କୁ ପୁରା ଦେଖାଇବା ପାଇଁ ଚାହୁଁଥିଲି। ଠିକ୍ ଅଛି। ତ ଲାଷ୍ଟରେ ଫାଇନାଲି ଏଇଠି ହିଁ ଲଙ୍ଗର ମିଳୁଥିଲା, ମାନେ ଏଇଠି ହିଁ ଫ୍ରି ଖାଇବା ମିଳୁଥିଲା। ତ ମେନଲି ପଞ୍ଜାବରେ ରୁଟି ହିଁ ମିଳେ, ତ ଆମେ ରୁଟି ଡାଲି ବି ଖାଇ ଦେଇଥିଲୁ। ଦେଖନ୍ତୁ, ଆମେ ଖାଇବା ପାଇଁ ସବୁ ବସି ପଡ଼ିଥିଲୁ। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପାଇଁ ଚାହେଁ। ଠିକ୍ ଅଛି, ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you for watching.